ମୟୂରଭଂଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଭାବେ ଜ୍ଞାନରଞ୍ଜନ ହେମ୍ବ୍ରମ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ନିର୍ବାଚନ ଅଧିକାରୀ ଘୋଷଣା କରିଛନ୍ତି। ସେ ପୂର୍ବରୁ ୨୦୧୨ ମସିହାରୁ ୨୦୧୭ ପର୍ଯ୍ୟନ୍ତ ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ, ସୁଦର୍ଶନପୁର ସରପଞ୍ଚ ଭାବେ ନିଷ୍ଠାର ସହ ଦାୟିତ୍ୱ ସମ୍ପନ୍ନ କରିଥିଲେ। ଚଳିତ ବର୍ଷ ସୁଦର୍ଶନପୁର ପଞ୍ଚାୟତର ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇ ରାଇରଙ୍ଗପୁର ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଚାକିରି ପ୍ରତି ଆକର୍ଷିତ ନ ହୋଇ ସମାଜସେବାକୁ ଜୀବନର ବ୍ରତ ମଣିଛନ୍ତି। ରାଇରଙ୍ଗପୁର ବ୍ଲକର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ସଦାସର୍ବଦା ତତ୍ପର ହେବେ ବୋଲି ଗଣମାଧ୍ୟମକୁ କହିଛନ୍ତି।
ବର୍ତ୍ତମାନ ନୂଆ ଭାବେ ରାଇରଙ୍ଗପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚିତ ହେଲି ନିର୍ଦ୍ୱନ୍ଦ୍ୱରେ। ସମସ୍ତଙ୍କୁ ମୋ ତରଫରୁ କୃତଜ୍ଞ, ଶୁଭେଚ୍ଛା। ଏ ପଞ୍ଚାୟତବାସୀ ଏବଂ ପଞ୍ଚାୟତ ସମିତିବାସୀ ତଥା ଯେଉଁମାନେ ସହଯୋଗ କରିଥିବା ସମିତି ସଭ୍ୟ ସଭ୍ୟାମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ କୃତଜ୍ଞ ଥିଲି। ତାପରେ ଲୋକଙ୍କର ବିଶ୍ୱାସ ଆଉ ଆଶା ଥିଲା, ଆଜି ସେଇ ସଫଳ ନେଇକି ମୋତେ ନିର୍ବାଚିତ କରି ଏ ସୁଯୋଗ ଦେଇଛନ୍ତି ଏ ପଞ୍ଚାୟତ ସମିତିର ଅଧ୍ୟକ୍ଷ ପାଇଁ। ସମସ୍ତଙ୍କୁ କୃତଜ୍ଞ। ଆଗାମୀ ଦିନରେ ଯାହା ବି ସମସ୍ୟା ଅଛି, ସରକାରଙ୍କ ନୀତି ନିୟମ ଯେ ତାଙ୍କ ସମାଧାନ ପାଇଁ ଯଥେଷ୍ଟ ମୁଁ ଚେଷ୍ଟା କରିବି।
ସେ ଅଧ୍ୟକ୍ଷ ପଦ ଗ୍ରହଣ କରିବା ପରେ ରାଇରଙ୍ଗପୁର ବ୍ଲକ ବିଭାଗୀୟ ଅଧିକାରୀ ରମାକାନ୍ତ ପଣ୍ଡା, GPO Anil Giri, assistant engineer Rajendra Marandi, ୪୫ number ଜିଲ୍ଲା ପରିଷଦ ସଦସ୍ୟ ସଚିକାନ୍ତ ମହାନ୍ତି, ୪୬ ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ଲିପିକା ମଣ୍ଡଳ ପ୍ରମୁଖ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଇଥିଲେ। ବରିଷ୍ଠ ବିଜେଡି ନେତା ଡମ୍ବରୁଧର ଦାସ, ଶ୍ରମିକ ନେତା ସୁରାଇ ଏବଂ ଅନ୍ୟ ନେତୃବୃନ୍ଦ ଶୁଭେଚ୍ଛା ଜଣାଇଥିଲେ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।